ଚାଇନାର ହଙ୍ଗଝୋରେ ଆୟୋଜିତ ଏସିଆନ୍ ଗେମ୍ସ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ଇତିହାସ ରଚିଲା ନେପାଳ। କେବଳ ଏସିଆନ୍ ଗେମ୍ସ କ୍ରିକେଟ୍ ନୁହେଁ, ପୁରା ଟି-20 ଫର୍ମାଟରେ ବିରଳ ରେକର୍ଡ କରିଛି ନେପାଳ ଟିମ୍। ମାତ୍ର 20 ଓଭରରେ 3 ୱିକେଟ୍ ହରାଇ ଦଳ କରିଛି 314 ରନ୍। ଟି-20 ଫର୍ମାଟରେ ଏହି ଲମ୍ବା ସ୍କୋର କରି କ୍ରିକେଟ୍ ପ୍ରେମୀଙ୍କୁ ତାଜୁବ କରିଛି ନେପାଳ ଟିମ୍। ମଙ୍ଗୋଲିଆ ବିପକ୍ଷ ମ୍ୟାଚ୍ରେ ନେପାଳର ଏହି ରେକର୍ଡ ପୂର୍ବର ସବୁ ରେକର୍ଡକୁ ଭାଙ୍ଗି ଦେଇଛି। 2019ରେ ଆଫଗାନିସ୍ତାନ ଆୟାରଲ୍ୟାଣ୍ଡ ବିପକ୍ଷରେ 278/3 ରନ୍ କରିଥିଲା। ଏହାକୁ ଅତିକ୍ରମ କରି ନେପାଳ 314/3 ବିଶାଳ ସ୍କୋର କରି ପହଞ୍ଚିଛି। ଆଫଗାନିସ୍ତାନ ନିଜ ଇନିଂସରେ ମୋଟ 22 ଛକା ମାରିଥିବା ବେଳେ ନେପାଳ 26 ଛକା ମାରି ଏହି ରେକର୍ଡକୁ ଅତିକ୍ରମ କରିଛି। ସେହିପରି ଟିମ୍ ପ୍ଲେୟର ମଧ୍ୟରେ ବ୍ୟକ୍ତିଗତ କୀର୍ତ୍ତିମାନ ହାସଲ କରିଛନ୍ତି। ନେପାଳ ଅଲରାଉଣ୍ଡର ଦୀପେନ୍ଦ୍ର ସିଂ ଏରି ମାତ୍ର 9 ବଲ୍ରେ ଅର୍ଦ୍ଧଶତକୀୟ ପାଳି ଖେଳି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ପୂର୍ବ ଭାରତୀୟ ଅଲରାଉଣ୍ଡର ଯୁବରାଜ ସିଂ ଆଇସିସି ଟି-20 ବିଶ୍ୱକପ୍ 2007ରେ ଇଂଲଣ୍ଡ ବିପକ୍ଷରେ 12 ବଲ୍ରେ 50 ରନ୍ କରିଥିଲେ। ଏହି ପାଳିରେ ଯୁବରାଜ ଷ୍ଟୁଆର୍ଟ ବ୍ରଡଙ୍କ ଗୋଟିଏ ଓଭରରେ ଛଅ ଛକା ମାରି କିମ୍ବଦନ୍ତୀ ପ୍ଲେୟର୍ସ ସାଜିଥିଲେ। ବର୍ତ୍ତମାନ ଦୀପେନ୍ଦ୍ର ଯୁବରାଜଙ୍କ ଦ୍ରୁତତମ ଅର୍ଦ୍ଧଶତକୀୟ ପାଳି ରେକର୍ଡକୁ ଅତିକ୍ରମ କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।